ବୋଉ, ତମକୁ ଏମିତି ଭୋକ ସକାଳୁ ସକାଳୁ? କାଲି ତ ଓଷା କଲ, ଆଜି ଏମିତି ଭୋକ, ପୁରା ବଡ ବେଲା ଧରି ବସି ପଡିଛ।
ମତେ ଭୋକ ହବନି କହିଲୁ? ମୁଁ କାଲି ତ ଓଷା କରିଥିଲି, କରିଦେଲି। ଧାନ 5 ବସ୍ତା ତୋଳିକି ଆଇଲି। ବିଲରେ ତ ଯାହା ନଷ୍ଟ ହେଲା ହେଲା, ଯେତିକି ତ ଧାନ ହେଇଛି ପୁଣି ଆଦାୟ କରିବା ନା ନାଇଁ? ମତେ ଭୋକ ହବନି? ତାପରେ ତୁ ଜାଣିଛୁ ନା,
ପୁଣି ବଡ ବେଲାରେ ଧରି ଖାଇଯାଉଛ।
କାଲି ଦେଖେ, କାଲି ଯୋଉ ଓଷା ହେଇନଥିଲା କି?
ହୁଁ।
ଦେଖେ, ଶାମ୍ବ ଦଶମୀ।
ହଁ।
ସେତେବେଳେ ଯୋଉ ଖେଚେଡ଼ି କରିଥିଲି, ଗାଳି କରିଥିଲି, ପିଲାମାନଙ୍କୁ ଦେଖେଇଥିଲି।
ହଁ।
ପିଲାମାନେ କହୁଥିଲେ ଯେ ଗଳା ହୁଏନି। ଦେଖିଲୁ କେମିତି ଗୋଟି ଗୋଟି ହେଇଛି।
ହଁ, ଦେଖି।
ଦେଖେ, ଚୁପୁଡ଼ି ଦେଲେ ବି ଗୋଟି ଗୋଟି ଦେଖେ।
ସତରେ ବହୁତ ବଡ, ପୁରା ଭାତ ଟାଇପ ର ହେଇଛି।
ହଁ, ଏମିତି ଯାଉ ହେଇଥିଲେ ଖାଇ ହେଇନାହାନ୍ତା ଏତକ।
ଖେଚେଡ଼ିକୁ ନ ଗାଳିଥିଲେ ଯାଉ ହେଇଥାନ୍ତା ନା ନାଇଁ? ସେ କଣ ଭଲ ଲାଗିଥାନ୍ତା କି?
ହଁ, ସେଥିପାଇଁ ଗାଳି ଦେଲି। ଗାଳି ଦେଖିଲୁ କେତେ ଗୋଟି ଗୋଟି, ମୁଗ ନଡ଼ିଆ ସବୁ ପଡ଼ିଛି, କିନ୍ତୁ ଉଷୁମ କରିଦେ।
ସେ କିଛି ଯାଇଛି ଭାରି ସବୁ ମିଳେଇ। ଆଉ
ଦେଖ କେତେ ସୁନ୍ଦର ଦେଖାଯାଉଛି। ଚୁପୁଡ଼ି ଦେଲେ ବି ଗୋଟେ ଗୋଟେ ଦେଖ, ଗୋଟେ ଗୋଟେ କେମିତି।
ଏମିତି କରିଦେଲେ ଯଦି ଓଷା ଦିନ ପିଠାପଣା ଖାଇ ଖେଚେଡ଼ି ବଳି ଯାଇଥିବ।
ପିଠାପଣା ଖାଇ ଖାଇ କାଲି ଖେଚେଡ଼ିଟା ପଳିଗଲା, ଦେଢ଼ କଂସା ପଳିଛି। ଶାଶୁ ବୋହୂ କଣ କଲୁ? ଗୋଟେ ଦେଖ, ସୁନ୍ଦର ସନ୍ତୁଳାଟେ କରିଦେଇଛୁ।
ଦେଖି।
କେତେ ସୁନ୍ଦର ସନ୍ତୁଳା ଦେଖାଯାଉଛି।
ତାର ବଡ ଆଳୁ ପଡିଛି, ବୋଉ ତ ଖାଇସାରିଲାଣି ବୋଧେ।
ମୁଁ ବଡ଼ ବଡ଼ ଖାଇସାରିଲି, ମତେ ଭଲ ଲାଗେ।
ବୋଉର ପ୍ରିୟ।
ଆଉ କୋବି କଷା, ପତ୍ରକୋବି ତ ଏଇ ଟାଇମରେ ଖାଲି ପତ୍ରକୋବି, ଫୁଲକୋବି, ଫୁଲକୋବି, ପତ୍ରକୋବି ଖାଇ ଖାଇ ବେଶିଆ।
ଗରମ ଗରମ ପୁଣି।
ତା ସହିତ ପିଆଜକୁ ଗୋଟେ ଲଙ୍କା,
ଏ ହେ, ବୋଉ ତ ମଣିଷଟି।
ଆମ୍ବୁଲ ଖଟା।
ଏଇଟା ପୁଣି ସୋରିଷ ଦିଆ ହେଇକି ଆମ୍ବୁଲ ଖଟା ହେଇଛି, ମସ୍ତ ଲାଗୁଥିବ ନିହାତି।
ମାମା, ଖାଇବୁ ନା ଖାଇବୁନି?
ଏ ବୋଉ ମଣିଷଟି।
ଖାଇବୁ ନା ଖାଉନି?
ଏ ବୋଉ, ଖାଅନି ଖାଅନି, ତମ ସହିତ ସବୁ ଯାକ ଭାତ ଖାଇଦବ, ମୋ ପାଇଁ ଅଣ୍ଟିବନି ତମେ ସେ ଲଙ୍କା ଖାଇକି।
ଖାଇବୁ?
ଆମ୍ବୁଲ ଖଟାଟା ଖାଇଲେ ବୋଉ, ଆମ୍ବୁଲ ଖଟାଟା ଖାଇଲା। ସୋରିଷ ଆମ୍ବୁଲ ଦିଆ ହେଇ ଖଟା ଆମ ଆଡେ ବେଶୀ ପ୍ରସିଦ୍ଧ ସୋରିଷ ଆମ୍ବୁଲ ଖଟା ନା ବୋଉ?
ମତେ ଭୋକ ହେଲେ
ଅଧିକାଂଶ ସେମିତି ସମସ୍ତଙ୍କର ପ୍ରିୟ।
ବଢିଆ ହେଇଛି।
ଅଧିକାଂଶଙ୍କ ପ୍ରିୟ। ଆଉ ଭୋଜି ଭାତରେ ବିଶେଷ କରି ଏଇ ଗୋଟାକ ହୁଏ, ସୋରିଷ ଆଉ ଆମ୍ବୁଲ ଖଟାଟା।
ଖାଇବ ପିଲା? କିଏ ଖାଇବ ମତେ ଆଗୁଆ ଟିକେ ଫୋନ କରି କହିଦବ, ମେସେଜ କରିଦବ। ତା ପାଇଁ ଖେଚେଡ଼ି ଗାଳି ଦେବି। ଏମିତିଆ ଖେଚେଡ଼ି କରିଦେଇଥିବି, ତା ସହିତ ବସା ଦହି ପକେଇ ଦେଇଥିବି। ଆଉ ବସା ଦହି ପକେଇଦବା ବି, ଆନୁ ପକେଇଦବା।
ଦହି ଟିକେ ପଇଲେ ଭଲ ହୁଅନ୍ତା। ଆଚ୍ଛା।
ଜାଣିଲୁ ମାମା, ଦହି ଆଣନା, ଦହି ଆଣନା।
ଆଜ୍ଞା, ପକେଇବେନି? କାହିଁକି?
କାଲି ଟିକେ ଦହି ଖାଇଦେଲି ଯେ ମୋ ଆଜିକା ଧାନ ତୋଳାରେ ନାକରେ ଧୂସ ବାଜିକି ଥଣ୍ଡା ହେଇଯାଇଛି।
ହୁଁ।
ଆଉ ତୁ ଦହି ଯଦି ଖାଇବୁ ଅଲଗା ଆଣିକି ଖା, ମୋ ହାତେ ଦହି ଖାଇବୁନି।
ହଉ। ନା, ତାହେଲେ ମୁଁ ଖାଇବିନି। ମୁଁ ବୋଉ ସାଙ୍ଗେ ଖାଇବି।
ଷାଠିଏ ଖାଇବା।
ଦହି ଖାଇବିନି ପଛେ ବୋଉ ସାଙ୍ଗେ ଖାଇବି।
ହୁଁ, ତାହେଲେ ବୋଉ ଏତେ ଭଲ ପାଉ?
ହୁଁ। ନିହାତି।
ସତ ରମେଶ?
ହଁ। ମୁଁ ଯାହା କହିବି ସେଇଆ କରିବ।
ହୁଁ, ତୁ କହିବୁ ମୁଁ ଖାଇବିନି?
ସେ ଲଙ୍କାଟା ଖାଇଦିଅ। ଦେଖ, ବୋଉ ମତେ କେତେ ଭଲ ପାଆନ୍ତି, ଆଜି ପ୍ରୁଭ୍ କରିଦେଲେ ଲଙ୍କା ଖାଇକି। ମୁଁ ରାଗ ହଉଛି।
ହୁଁ।
ଏ ଭାତ ସବୁ ଆଜି ସବୁ ଯାକ କାହିଁ କହିଲି କହିଲ? ପ୍ଲାନ୍ କଲି ଏତିକି ସବୁ ଯାକ ବେଲାଇ ଯାକ ଭାତ ଖାଇବ ବୋଲି।
ହୁଁ,
ମୁଁ ଯାଇ ଖାଇଦିଏ, ନହେଲେ ବୋଉ ସବୁ ଖାଇ ଶେଷ କରିଦେବେ।
ଖାଇବୁ ଯା ନା, ମୁଁ ଖାଇଦେଲି।
ଚାଲ ଚାଲ ଚାଲ, ଜଲ୍ଦି ଚାଲ।
ଦେଖ ଦେଖେଇତା।
ନା ନା, ଦେଖ କେତେ ସୁନ୍ଦର ଗରମ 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 ଥଣ୍ଡା ହେଇଗଲାଣି। ହେ ବୋଉ, ମୁଁ ଖାଇବି, ତମେ ଏମିତି ଖାଅନି ଆଉ। ମତେ ଜୋରେ ଭୋକ କାଲି ଓଷା କରିକି। କୋଉମାନଙ୍କୁ ଏମିତି ଓଷା କରିକି ଓଷା ପରଦିନ ଭାରି ଭୋକ, ସକାଳ ପାହିବ କେମିତି, ରାତି ସାରା ଭାବୁଥିବ ସକାଳ ପାହିବ କେମିତି ପଖାଳ ଖାଇବ।
କାଲି
ଆଉ ଭାତ ଖାଇବା ଲୋକ ବିଶେଷ କରି।
ସୁଦଶା ବ୍ରତ ମାନେ ମୋ ଆଡ଼ିକି କ୍ରିଟିସାଇଜ କଥା କହୁଛୁ।
ନା ନା ନା, ଶାଶୁଙ୍କୁ ସେମିତି କହନ୍ତିନି।
ମତେ କ୍ରିଟିସାଇଜ କରି ପଖାଳଟା ଖାଏ ତମକୁ ବେଶୀ, ସେଥିପାଇଁ କହିଦେଲା। ଆଉ କହିଲା କହିଲା ତ ଯାହା କହିଲା, ବୋଉ ତ କହିଲା, ଝିଅ ବୋଉ କିଏ ସବୁ ସମାନେ।
ମୁଁ ଏଇଟା କରିଛି, ଖାଇଲେ କେମିତି ଲାଗୁଛି? ଥଣ୍ଡା ହେଇଗଲାଣି।
ଏ ହେ, ଲୁଣିଆ ତ ମଣିଷଟି।
ମିଛ ମିଛ। ଭାଇ ଟେଷ୍ଟି।
ବହୁତ ବଢ଼ିଆ ହେଇଛି ରୋଷେଇ, ନମ୍ବର 1। ଖା, ଚାଲ ଖା।
ମୁଁ ବି କୋଳେଇ ପଳେଇଲି, କାଲି ବୋଉ ଭୋକ ଓଷା କରିଛନ୍ତି, କାଲି ଖାଇଦେବେ ବୋଲି। ଏବେ ସିଜିନ୍ ନା, ବନ୍ଧାକୋବି ଆଉ ଟମାଟୋ, ଧନିଆ ପତ୍ର ସବୁ ସିଜିନ୍।
ଆଜି କ'ଣ କ'ଣ ଆଇଟମ୍ କରିଦେଲୁ?
ଆଜି ହେଇଛି ପରା ପରିବା ସନ୍ତୁଳା ଗୋଟେ, ଆଉ ବନ୍ଧାକୋବି ଆଉ ପିଆଜଟା ମେନ୍ ଖାଦ୍ୟ ପଖାଳରେ ପିଆଜ।
ଆଉ ଖେଚେଡ଼ି ଗୋଟି ଗୋଟି
ଆଉ ମିକ୍ସଚର ଟିକେ ଖାଇବାକୁ ଇଚ୍ଛା ହେଲେ ନାହିଁ, ସରିଯାଇଛି, ଆଡଜଷ୍ଟ କରିଦେବା।
ଘର ବୋହୁ।
ମୁଁ ଟିକେ ଖାଇଦିଏ। ବୋଉ ଖାଇ ଗପି ଗପିକି ଖାଇ ଭାତ ସେପଟୁ କଣ ଆଣି ଖାଉଛୁ ବୋଉ? ସେପଟୁ କଣ ଆଣି ଖାଉଛି କି?
କିଛି ନାହିଁ, ଖା।
ଆଉ ଗୋଟେ କଣ ମିସ୍ ହେଇଯାଇଛି, ନାହିଁ ଏଠି। ଆରେ ହେ, ଆମ୍ବୁଲ ଖଟା ଚୋର, ଆମ୍ବୁଲ ଖଟା ଚୋର ଇଏ।
ତୁ ଖାଇବୁ?
ଆଉ ପୁରା ମେନ୍ ଖାଦ୍ୟଟା, ନହେଲେ ଖାଦ୍ୟ ଉଠିବନି ପଖାଳ ଭାତରେ।
ମୁଁ ରଖିଦେଇଥିଲି, ମତେ ଟିକେ ଭଲ ଲାଗେ। ଖାଇବୁ ନା କଣ?
ଏଇଟା ବଢିଆ। ୟାର ରେସିପି କେତେବେଳେ ଗୋଟେ ଦେଖିବା ବୋଉ, ସୋରିଷ ଆଉ ଆମ୍ବୁଲ ଦିଆ ହେଇକି ଯୋଉ ଖାଇବାଟା ପୁରା ଟେଷ୍ଟି ଲାଗେ, କିଛି ଲୋକଙ୍କୁ ବହୁତ ବଢିଆ ଲାଗେ।
ସୋରିଷ ଆମ୍ବୁଲ ପଡ଼ିକି ଭୃଷଙ୍ଗ ପତ୍ର ବଘରା ହବ। ଆମେ ଭାତ ଆଜି ଖାଇପାରିବୁ ଟି? ଧରି ବଇଛୁ ସତ।
ତମେ ଖାଇଦବ, ଧାନ କାମ କରିକି ଆସିଛ, ଖାଇଦବ।
ଧାନ ଆଜି 5 ବସ୍ତା ନନାଙ୍କର ମୋର ପୁରେଇଛୁ,
ତାହେଲେ ଟିକେ ତମେ କମ୍ ବାହାରିଛି, ନହେଲେ ବୋଉର ବାଡ଼ିଆ ପିଟା।
ଆଉ 2-3 ବସ୍ତା ହବ।
ଭଲ ଟିକେ ଧାନ ବାହାରିନି ଏ ବର୍ଷ, ଗୋଟେ ଅଲଗା କଣ ଧାନ ହେଇଯାଇଛି, ସରୁ ଧାନ।
ଧାନ ଏ ବର୍ଷ ଟିକେ ଭଲ ହେଲାନି, ନଷ୍ଟ ହେଇଗଲା। ନନାଙ୍କୁ କହୁଥିଲି କାହିଁ ସଧାନ କରୁଥିଲ? ଆରେ ଖାଇବା ପାଇଁ ତ 10 ବସ୍ତା ଧାନ ବାଡ଼ିଆ ହେଇଗଲା ହାତରେ। ଆଉ ଇଏ ଯୋଉ ବିକ୍ରି ଧାନଟା ଟିକେ ମୋଟା କରିଥାନ୍ତେ, ପୁରା ସରୁ, ପୁରା 1014 ପରି କରିଛନ୍ତି। କହୁଥିଲି, ମୁଁ କହିଲି କାହିଁ ସେ ଚାଉଳ ଧାନଟା କଲ? ପବନ ହେଲାକୁ ପୁରା ପଡ଼ିକି ଶୋଇଗଲା, ତାପରେ ପାଣି ଚାଲିଗଲା। ଧାନ ହେଇଛି 10ଟା 12ଟା ଯୋଉଥିରେ ହୁଏ।
ପୁରା ଭାତକୁ ବି କାଟିଦବ ଖେଚୁଡ଼ି। ଆଉ ଖାଲି ଦହିଟା ଟିକେ ହେଇଗଲା, ବହୁତ ମନା କରୁଛନ୍ତି।
ଖାଇବିନି, ଥଣ୍ଡା ହବ। କାଲି ଓଷା ମୁଣ୍ଡ ଧୁଆ ଧୁଇ। ବଢ଼ିଆ ଟେଷ୍ଟି ଲାଗୁଛି।
ଖାଇଦେ, ଖରା ବେଳକୁ କହିବୁନି ଖାଇବି ଖାଇବି ହବନି।
ଆଉ ଖାଇଦେଇ ରହିଯିବି ରାତିରେ କି
ଆଉ ଏତେ ଖେଚେଡ଼ି ଖାଇଦେବା।
ଭଲ ହେଲା। ଆଉ ଥରେ ଏମିତି ରୋଷେଇ କରିଦବ, ଓଷାରେ ସବୁ କରିଦବ, ତାପରେ ଦିନ ଖାଉଥିବ, ଆଉ ରୋଷେଇ କରିବନି, ଶୋଇପଡ଼ିବ। ଖାଇ ଏକୁ ଖାଇଦେଇକି
ଯେତେବେଳେ ଭୋକ ହବ, ଛଣା ପିଠା ଅଛି, ପୋଡ଼ ପିଠା ଖଣ୍ଡେ ଅଛି,
ଶୁଣ, ଆକୁ ଖାଇଦେଲ ଅଜଗର ସାପ ଭଳିଆ ଶୋଇପଡ଼ିବ ଚାରି କଟା ମେଲେଇକି।
କମଳ ଅଛି ନା ନାଇଁ?
ହଁ, ତିନି ଚାରି ଗୋଟେ ଶୋଇବ। ସତରେ ବଢ଼ିଆ ଲାଗୁଛି ପୁରା। ଦେଖ, ଚୁପୁଡ଼ିଲେ ବି ଯାଉଆ ହଉନି। ଏ ଯୋଉ ଯାଉଆ ହେଇଯାଏ ମେନ୍ ଭଲ ଲାଗେନି।
ଭଲ ଲାଗେନି, ଅଶାନ୍ତି ଲାଗେ।
ଗୋଟେ ଗୋଟେ ବଢ଼ିଆ ଲାଗେ, ଟେଷ୍ଟି ଲାଗେ ଗୋଟେ ଗୋଟେ।
ପୁରୁଣା ଚାଉଳକୁ ତାପରେ ଭାତଟା ମାନେ ନରମ ପୁରା ଅଛି, ଭଲ ଅଛି ପୁରା ଗୋଟି ଗୋଟି।
ଚୁପୁଡ଼ିଲେ ବି ସେ ଯାଉ ହଉନି, ଗୋଟି ଗୋଟି
ଖେଚେଡ଼ି ପ୍ରାୟ ଲୋକ ଖାଇବାକୁ ଭଲ ପାଆନ୍ତିନି, କାହିଁକି ନା ଯାଉ ଟାଇପ୍ର ହେଇଯାଏ,
ବିଣ୍ଡା ବିଣ୍ଡା ହେଇଯାଏ ଖାଲି।
କିନ୍ତୁ ଗାଳିଦେବ ବହୁତ ଟେଷ୍ଟ ଲାଗିବ। ଆଉ ସେଥିପାଇଁ ଖାଇବାକୁ ଭଲ ଲାଗିଲେ ଆମେ ଗାଳି ଦେଉ। ମୁଗ, ହଳଦୀ, ତେଜପତ୍ର, ଲୁଣ ପଡ଼ିକି ଗୋଳା ହେଇଯାଏ। ସନ୍ତୁଳା କଣ ବଢ଼ିଆ ହେଇଛି। ନଡୁ ନଡୁ ଲୋ ମୋ ଧନ ପାଟିରେ ଗଳି ପଡୁ, ନଡୁ ନଡୁ ଲୋ ମୋ ଧନ ପାଟିରେ ଗଳି ପଡୁ।
ଗୋଟେ ଗୋଟେ ଅଳପ ଅଳପ। ହୁଁ ହୁଁ। ମୁଁ ଏତିକି ସବୁ ଯାକ ଖାଇଲି, ବେଲେ ଭାତ ଖାଇଲି, ସବୁ ଜାତୀୟ ଖାଲି ଗଲି। ହେଲେ ବୋଉ ତା ଆଖିଟା କାହିଁ ପେଜେରା ପେଜେରା ଦେଖାଯାଉଛି।
ଆଖି ଖାଇବୁନି, ଚେଣ୍ଟେଇ ପିଲାଟା। ମୁଁ ଖା ଖା ଖାଇବା ଖାଇବୁନି।
ଯେତେ ଖାଇଲେ ଖାଲି ଖାଇବୁନି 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 ଖାଇବୁନି। ଖାଇ ଖାଇ ଫାଟି ଯାଆନ୍ତି କି କାମ ସରନ୍ତା। ବୋଉ ସେଇଦିନ ଜାଣନ୍ତେ ମୁଁ ଖାଇ ଖାଇ ଫାଟେ।
ଫାଟରେ ମୁଁ ତ ହେଇଛି ଫୁଟବଲ, ତୁ ଯଦି ନ ହବୁ ମତେ ବୁଢ଼ୀ କଣ ଟେକିବୁ କେମିତି?
ଆଜିକାଲି ଯୁଗରେ କେତେ କଣ ମିଳୁଛି, ତମେ ବ୍ୟସ୍ତ ହଉଛ? ଅଛି ସେ ସମୟ ଦେଖିବନି ରୁହ।
ତୁ ନବୁ ମତେ ଧରିକି ନବୁ, ଛୋଟି ହେଇଗଲେ ମତେ ଧରିକି ନବୁ, ଦାଣ୍ଡକୁ ନବୁ, ବାରିକି ନବୁ,
ଏ ଛୋଟି ହେଇଗଲା ପୁରା ବସିକି ଯିବା ପାଇଁ। ସେଇଟା କଣ କୁହନ୍ତି ମୁଁ ତ ଜାଣିନି, ମନେ ପଡୁନି। କଣ ହ୍ୱିଲ୍ ଚେୟାର?
କରିଦେବୁ। ତାହେଲେ ତୁ ତ ତୋରାଣି ପିଇଦେବି, ମୁଁ ତ ତୋରାଣି ପିଇଦେବି।
ଏ ବୋପଲା, ନା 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 ନା, ତମେ ମୁଁ ତୋରାଣି ପିଏନି, ମତେ ଭଲ ଲାଗେନି, ଅଳ୍ପ ପିଏ।
ନହେଲେ ଖେଚେଡ଼ି ତୋରାଣି ବଢ଼ିଆ ହେଇଛି, ବାଣ୍ଟି ଦେଇଛି। ଆମେ ଦେଖ ଶାଶୁ ବୋହୂ ସେ ଖେଚେଡ଼ି ତକ ସବୁ ଖାଇଦେଇଛି, ସତ କହୁଛି। ଆଉ ଟିକେ ନାକୁ ଅଛି, ଆଉ ଏତିକି ବଳିଛି, ସବୁ ଯାକ ଖାଇଦେଲୁ।
ଏତିକି ବଳିଛି, ଆଉ ହବନି।
ବହୁତ ବଢ଼ିଆ ହେଇଛି। ଆଉ ଖଟାଟା କିନ୍ତୁ କେହି ଚାଖିନାହାନ୍ତି।
ଦହିଟା ପଡ଼ିଥିଲା ଟେଷ୍ଟ ହେଇଥାନ୍ତା, ପିଇ ଦେଇଥାନ୍ତି। ଦହିଟା ନାହିଁ, ବୋଉ ଖାଉନାହାନ୍ତି ଆଉ।
ନଡ଼ିଆ ପଡ଼ିଛି, ଘିଅ ପଡ଼ିଛି, ସବୁ ପଡ଼ିଛି। କାଲିଠୁ ଥିଲା ଦହିଟା ଖାଇଲି, ନାକଟା ଯୋଉ ଧାନ କାମ କରିକି ନାକଟା ସରୁଛି।
ଏଇଟା କିନ୍ତୁ ଖାଇଦେବି। ଦେବଳ ଟାଣି ଟୁଣି ଆଉ ନାହିଁ ଦୋର ପାଣି।
ବାବା, ଖେଚେଡ଼ି ତୋରାଣିଟା ବଢ଼ିଆ ହେଇଛି ଲୋ।
ଦିଟା ଦିଅ ଦିଅ ଭିଡ଼ି ଦିଅ। ଏ ବୋଉ, ବୋଉ।
କାଇଁ ହସଉଛୁ?
ଯେବଳ ଟାଣି ଟୁଣି ଆଉ ନାହିଁ ଦୋର ପାଣି ଦେବଳ। ପିଲାବେଳେ ଆମକୁ ଛୋଟ କୁହନ୍ତି ମା ମାନେ, ଦେବଳ ଟାଣି ଟୁଣି ଆଉ ନାହିଁ ଦୋର ପାଣି, ମୋ ବୋଉ ସୁନା ଆଉ ସବୁ ପିତ୍ତଳ ଗିନା। ମୁଁ ଗୁଡୁଲୁରେ କହିବି, ମୋ ଝିଅ ସୁନା ଆଉ ସବୁ ପିତ୍ତଳ ଗିନା। ଧର ମୋ ମାମା ସୁନା ଆଉ ସବୁ ପିତ୍ତଳ ଗିନା।
ଆଉ ଟିକେ, ଆଉ ଟିକେ ବୋଲ, ଆଉ ଟିକେ ବୋଲ, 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 ତୁ ବୋଲ।
ପିଇଦଉ ନା କଣ? ପିଇକି ଗୋଟେ ସେଇପଟେ ସେଇଠି ଶୋଇପଡ଼ିବ ଅଜଗର ସାପ ଭଳିଆ, ଆଉ ଉଠି ପାରିବେନି ବୋଉ।
ଆଉ 3 ବସ୍ତା ଧାନ ଅଛି, ଆଉ ତୋଳି ଦେବିନି। ବୋଲ, ମୋ ଗୀତଟା ବୋଲ। ମୁଁ ତ ବୋଉ ପାଇଁ ବୋଲୁନି, ତୋ ପାଇଁ କେତେ କଣ କରୁଛି।
ପେଟ ଫାଟିଯିବ।
ତୁ ବୋଲ ଗୀତ, ତୁ ଗୀତ ବୋଲିଲେ ମୁଁ ପିଇଦେବି, ବୁଝିଲି।
ହଉ, ଦେବଳ ଟାଣି ଟୁଣି ଆଉ ନାହିଁ ଦୋରା ପାଣି, ମୋ ବୋଉ ସୁନା ଆଉ ସବୁ ପିତ୍ତଳ ଗିନା। ଟାଣି ଟୁଣି ଆଉ ନାହିଁ ଦୋର ପାଣି, ମୋ ବୋଉ ସୁନା ଆଉ ସବୁ ପିତ୍ତଳ ଗିନା। ବୋଉ ଫାଟିଲା ପେଟ।
ହେଲୋ ବୋଲ,
କଣ ମଣିଷଟି ବୋଉ, ବେଲେ ତା ପେଟ ନା କଣ ସେଇଟା ପଶିଛି ମୁଁ ଜାଣିପାରୁନି। ପେଟ ଭିତରେ କିଏ ଅଛି କି ଖାଇଦଉଛି?
ହେଲୋ ବୋଲ, ମରିଛି ମାମା, ମାମା ଇଆଡ଼େ ଶୋଇଲି।
ସେଇ ପଛ ପଟିଆ ପଡିଯା।
ବୋଲ, ମୁଁ ଶୋଇଲି ଏଠି।
ପେଟ ଭିତରେ ବୋଉ କିଏ ଅଛି କି?
ତୁ
ମତେ ଲାଗୁଛି ସିଏ ଖାଇଦେଲା ବୋଧେ ସବୁ, ତମେ ଖାଇନ।
ମାମା, ମା ମାନେ ଗୀତ ବୋଲିଲେ ପିଲାମାନେ ଖାଇଦିଅନ୍ତି, ଆଉ ମୋ ଧନ ଗୀତ ବୋଲିଦେଲା, ମୁଁ ସବୁ ଯାକ ଶେଷ।
ଦେଖି ସେ ପେଟ ଫାଟିନି ତ? ମୋର ବାଲ୍ଟି ଆଣିଛି, ଫାଟିଲେ ରଖିଦେବି।
ପିଲାଙ୍କୁ ପେଟ ଦେଖିବା କଥା ନୁହଁ, କିନ୍ତୁ
ଏ ବୋପା,
କିନ୍ତୁ 5 ବସ୍ତା ଧାନ ତୋଳିଛି।
କିନ୍ତୁ ସବୁ ଖାଲି କରିଦେଲେ। ମୋ ତ ଏଠି ଥୁଆ ହେଇଛି, ମୋର ପିଆର ନାହିଁ, ସିଏ ତାଙ୍କର ପିଇ ସାରିଲାଣି ସବୁ। ସବୁ ଚାଟିଦେବେ, ସବୁ ଚାଟିଦେବେ, ଆଉ ରଖିବେନି କିଛି। ବୋଉ ଖାଇଲେ ମୋର ଗୋଟେ ଲାଭ ହୁଏ, ମୁଁ ଟିକେ କମ୍ ଖାଏ, ବୋଉ ତାଙ୍କର ପୋଛି ପାଛି ସବୁ ଖାଇଦେବେ। ଆଉ ବୋଉ ଯଦି କୁଆଡ଼େ ଯାଆନ୍ତି କି କଣ, ମୋତେ ଖାଇବା ମତେ ଅଜଗର ଭଳିଆ ଲାଗେ ଖାଇଲେ। ସତ କଥା, ବୋଉ ଯଦି କଣ ନ ଖାଇଥିବେ, କଣ ଗୋଟେ ହେଇଥିବ, କୁଆଡ଼େ ଯାଇଥିବେ କି ଜଲ୍ଦି ଖାଇଦେଇଥିବେ, ମୁଁ ପଛରେ ଖାଇଥିବି, ନନା ଛାଡ଼ିଥିବେ ଖାଇବାକୁ ପଡ଼ିବ, ତା ବାବା ଯାଇ ଛାଡ଼ିଥିବେ ଖାଇବ, ଗୁଡ ଛାଡ଼ିଥିବେ ଖାଇବ, ଖାଇ ଖାଇ
ନନା କହିଲେ ଗୋଟେ ଲୋକ କରିବା, ଧାନ ତୋଳିଦବ। ଲୋକ କଣ କରିବେ? ମୁଁ ତୋଳିଦେବି, ବ୍ୟସ୍ତ ହୁଅନି, ମୋ ମାମା ଅଛି, ମୁଁ ଅଛି। ମାମାକୁ ଏମିତି ଟାଣ ବୋଲି କହିଦେଲି, ଯାହାହେଲେ ମୋର ଶକ୍ତି ହେଲା, ମୋର ଡାହାଣ ହାତ ମାମା ମୋର।
ମୁଁ ଏଇଟା କାମ କଲି, ସେ ଧାନ
ମାମା ମୋର କୋବି ତରକାରୀ କଲା, ସନ୍ତୁଳା କଲା, ରୋଷେଇବାସ କଲା, ମୁଁ ଗଲି 5 ବସ୍ତା ତୋଳିଦେଲି। ମାମା କିନ୍ତୁ ମୋ ଟାଣ ଅଛି ବୋଲି କହିଦେଲି।
ଲୁଣ।
ସେଇ ଅନୁସାରେ କାମଟା ସାରିଦେଲି। ଆଉ 2-3 ବସ୍ତା ବସିବ।
ଏଇଥିପାଇଁ ବେଲେ ପଖାଳ ଖାଇଦେଲେ,
ବେଲାଇ ଭାତ ଖାଇଲେ ମତେ ଖରାବେଳେ ଖାଇବାକୁ ଡାକିବୁନି।
ପୁଣି ଖାଇବ ଖରାବେଳେ ଦେଖିବୁ। ଖାଇସାରିଲା ପରେ ମୁଁ କହୁନି।
ତୁ ସତ କହୁଛି, ଖାଇବିନି। ଯଦି ଖାଇବୁ ବାସି ପିଠା ଅଛି, 2ଟା ବେଳକୁ 2ଟା ଖାଇଦେବି।
ବାସି ପିଠା ଖାଇବାକୁ କାହାକୁ ଭଲ ଲାଗେ? ବହୁତ ଟେଷ୍ଟି ଲାଗେ।
ମତେ ଛଣା ପିଠା ଥୁଆ ହେଇଛି, ପୋଡ଼ ପିଠା ଥୁଆ ହେଇଛି। 2ଟା ବେଳକୁ ମୁଁ ଶୋଇବି, ଯାଉ 3ଟା ଧାନ ତୋଳିଦେବି। ଆଉ ଖରାବେଳକୁ କିଛି କାମ କରିବିନି। ଭାବୁଛୁ କଣ କରିବି ନା କଣ?
ଧାନ କାମ କଲେ ହଜମ ହେଇଯିବନି। ମୁଁ ଏଠି ବାସନ ଗୋଟେଇବାରେ ବ୍ୟସ୍ତ, ବୋଉ ତାଙ୍କର ସେଠି ଉଠି ପାରୁନାହାନ୍ତି, କୁନ୍ଥେଇ କାନ୍ଥେଇ।
ଏ ମାମା, ଧର ମତେ ବା, ଆରେ ଧର।
ଟେକା ହବ ବୋଉ? ଟେକା ହବ ନା? ଟେକା ହବ?
ହଁ, ଉଠି ପାରୁନି।
ଗୁଡଲୁ ଆସି ଟେକି ଦବ। ନନାକୁ ଡାକିବି, ଟେକି ଦେବେ। ନା ଡ୍ରୋଜର ନେଇ ଆସିବା, ସବୁଠୁ ଭଲ ହବ। କୋଉମାନେ ଏମିତି ଓଷା କରିଥାଅ, ତା ପରଦିନ ପୁରା ବେଲେ ପଖାଳ ଖାଇକି ଆଉ ଉଠି ବସି ପାରନି।
ଏଇ ମାମା, ଉଠି ପାରୁନି। ଏଇ ବୋଉ,
ବୋଉ ପଳେଇଯିବ, ଫାଟିଯିବ।
ସତରେ ମାମା, ଉଠି ପାରୁନି।
ଫାଟିଗଲେ ମୋ ଭିଡ଼ିଓ ଭାଇରାଲ ହେଇଯିବ।
ଏ ବୋଉ ଲୋ, ଏଇ ମାମା,
ଜୟ ମା ଦୁର୍ଗା, ଯା ଉଠିଯା, ଉଠିଯା। ହଉ, ଏଥରକ ଆମେ ଯାଉଛୁ, କାମ ସାରିବୁ।
ବୋଲ,
ମତେ ଅଇଁଠା ଗୋଟେଇ ଦିଏ। ଯା, ତମେ ମୁହଁ ଧୋଇଦବ ହେଲା।
ଯାଉଛି। ଆଉ ଶୋଇନି, ନାଇଁ, ଚାଲି ପାରୁନି।
ଚାଲି ପାରୁଛ ନା ଚାଲି ପାରୁନ? ବୋଉ କଂସେ ପଖାଳ, ବୋଉ କଂସେ ପଖାଳ ଖାଇକି ଦେଖ, ବୋଉ କଂସେ ପଖାଳ ଖାଇକି ଆସି କମଳା ନେଇକି ଶୋଇପଇଲେ। ଶାଶୁ ହେଇଯିବ ଏମିତି ବଢିଆ ନା ବୋଉ? ନା ବୋଉ, କହୁନ ତ, ଶାଶୁ ହେଇଯିବ ବଢିଆ ନୁହଁ? କାମ ଧନ୍ଦା କରିକି ଆସିବ, ବୋଉ ପଖାଳ କଂସା ବାଢିଦବ, ଖାଇଦେଇ କମଳ ଘୋଡେଇ ଶୋଇପଡ଼ିବ। ନନା ସାଡେ ବୋହୁଛନ୍ତି, ନନା ପିଠା ଖାଇଛନ୍ତି, ବୋହୁଛନ୍ତି ତା ପଖାଳ ଖାଇକି।
ରହ ଟିକେ। ମୁଁ ତୁ କାଇଁ ମତେ ପଖାଳ ଦେଲୁ? ଖେଚେଡ଼ି ପଖାଳ ଦେଲ।
ଦେଖ, ପଖାଳ ଖାଇକି ହଁ କେମିତି ଶୋଇପଡୁଛନ୍ତି ପୁରା ଚାରି କତା ମେଲେଇକି।
ହଁ ମାମା, ହଁ ବା, ଫ୍ୟାନଟା ଟିକେ ବନ୍ଦ କରିଦେଲୁ।
ହଁ, କଣ ଫ୍ୟାନ୍? ଆଉ ଶୋଇପଡ଼, ଶୋଇପଡ଼, କାଇଁ ଡିଷ୍ଟର୍ବ କରିବା, ଶୋଇପଡ଼।
ହୁଁ
ନିଦ ଭାଙ୍ଗିଲେ ଯାଇ ଖାଇବ। ଶୋଇପଡ଼, ଶୋଇପଡ଼।
ହୁଁ ହୁଁ।